ଆସନ୍ତା 30 ତାରିଖରୁ ଝାରସୁଗୁଡ଼ାରେ 7 ଦିନିଆ ସଟ୍ଡାଉନ୍ ଆରମ୍ଭ ହେବାକୁ ଯାଉଛି। 30 ତାରିଖ ରବିବାରରୁ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ତେବେ ଏହି ସମୟରେ ସକାଳ 6ଟାରୁ ଦିନ 11ଟା ମଧ୍ୟରେ ଗ୍ରୋସରୀ ଆଇଟମ୍, ପରିବା, କ୍ଷୀର, ଅଣ୍ଡା, ମାଛ ଏବଂ ଅନ୍ୟ ଆମିଷ ବିକ୍ରି ହୋଇପାରିବ। ଔଷଧ ଦୋକାନ ଖୋଲା ରହିବ, ବ୍ୟାଙ୍କ ମଧ୍ୟ ଖୋଲା ରହିବ। ତେବେ 29 ତାରିଖ ଶନିବାର ଦିନ କିନ୍ତୁ ସାପ୍ତାହିକ ସଟ୍ଡାଉନ୍ ହେବ ନାହିଁ। ଆସନ୍ତା 30 ତାରିଖରୁ ଝାରସୁଗୁଡ଼ାରେ 7 ଦିନିଆ ସଟ୍ଡାଉନ୍ ଆରମ୍ଭ ହେବାକୁ ଯାଉଛି। 30 ତାରିଖ ରବିବାରରୁ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ତେବେ ଏହି ସମୟରେ ସକାଳ 6ଟାରୁ ଦିନ 11ଟା ମଧ୍ୟରେ ଗ୍ରୋସରୀ ଆଇଟମ୍, ପରିବା, କ୍ଷୀର, ଅଣ୍ଡା, ମାଛ ଏବଂ ଅନ୍ୟ ଆମିଷ ବିକ୍ରି ହୋଇପାରିବ। ଔଷଧ ଦୋକାନ ଖୋଲା ରହିବ, ବ୍ୟାଙ୍କ ମଧ୍ୟ ଖୋଲା ରହିବ। ତେବେ 29 ତାରିଖ ଶନିବାର ଦିନ କିନ୍ତୁ ସାପ୍ତାହିକ ସଟ୍ଡାଉନ୍ ହେବ ନାହିଁ।